ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକର 4 ଜଣ ସରକାରୀ କର୍ମଚାରୀଙ୍କ ମଧ୍ୟରୁ ଆଜି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେ ଶିବଗୋପାଳ ରାଓ, ସରକାରୀ ଯନ୍ତ୍ରୀ ରାଜକିଶୋର ସାହୁ, ଡ୍ରାଇଭର ସହଦେବ ପରିଡ଼ା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ କରଣ ସାରକା ଆଜି ନିଜ ସରକାରୀ କାର୍ଯ୍ୟରୁ ବିଦାୟ ନେଇଛନ୍ତି। ଏଥିରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଏବିଡିଓ କେ ଶିବଗୋପାଳ ରାଓଙ୍କ ଓ ସହାୟକ ଯନ୍ତ୍ରୀ ରାଜକିଶୋରଙ୍କୁ ଉପଢୌକନ ଦେଇ ସମ୍ମାନ କରି ବିଦାୟ ଜଣାଇଥିଲେ ଏବଂ ପରେ ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି 4 ଜଣ କର୍ମଚାରୀଙ୍କୁ ଭାବ ବିହ୍ୱଳ ସହ ବିଦାୟ ଜଣାଇଥିଲେ। ଏହି ବିଦାୟ କାଳୀନ ସମ୍ବର୍ଦ୍ଧନାରେ ବିଡିଓ ତାପସ ଭୋଇ, ବ୍ଲକ ଅଧ୍ୟକ୍ଷ ଗୀତା କୋଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗଙ୍କ ସମେତ ବିଭିନ୍ନ ବିଭାଗର ଯନ୍ତ୍ରୀ ଓ ପିଇଓ ମାନେ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବିଦାୟ କାଳୀନ ସଭା ଅତି ଦୁଃଖଦାୟକ ଥିଲା। ଯେମିତି ଆପଣାର ଲୋକ ନିଜଠାରୁ ଦୂରେଇ ଗଲେ ଯେଉଁ ଦୁଃଖ ଅନୁଭବ ହୁଏ, ଆଜି ବ୍ଲକ କର୍ମଚାରୀ ସେମାନଙ୍କ ସାଥୀ କର୍ମଚାରୀଙ୍କୁ ବିଦାୟ ଦେଇ ଦୁଃଖ ଅନୁଭବ କରିଥିଲେ ଓ ବିଦାୟ ବେଳେ ଏବିଡିଓ ଶ୍ରୀ ରାଓ ମଧ୍ୟ ଅଧିକ ଭାବବିହ୍ୱଳ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଏସ୍ଏସ୍ଓ ଶ୍ରୀକାନ୍ତ ପାଣିଗ୍ରାହୀ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ବହୁତ ଭାଗ୍ୟବାନ ମୁଁ। ମୋ କର୍ମମୟ ଜୀବନ ବହୁତ ସୁନ୍ଦର ଥିଲା। ମୁଁ ପ୍ରଥମରେ କୋରାପୁଟରେ ରହି କଲେକ୍ଟରେଟ୍ରେ ମୁଁ LRGPରେ ଜଏନ୍ କରିଥିଲି। ତତ୍ପରେ ପରେ ମୁଁ ପଦ୍ମପୁର ବ୍ଲକରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ହିସାବରେ ମୁଁ କାର୍ଯ୍ୟରତ ପ୍ରଥମ ଆରମ୍ଭ କଲି ବ୍ଲକ ସ୍ତରରେ। ଏବଂ ମୋ ସୌଭାଗ୍ୟକୁ ମୁଁ ଦେଖିଲି ସେଇ ବ୍ଲକରେ ବହୁତ ଭଲ ଧନୀ ଲୋକ ଅଛନ୍ତି, କିନ୍ତୁ ଶିକ୍ଷାର ଅଭାବ ଅଛି। ତେଣୁ ମୁଁ ଚେଷ୍ଟା କଲି, ମୋର BDO, ମୁଁ ଏବଂ ମୋର SI ଶିକ୍ଷାନୁ ପରିଦର୍ଶକ ସ୍କୁଲର ଉଦ୍ୟମରେ ଆମେ ସେଠି ଗୋଟେ ବିଦ୍ୟାଳୟ ଆରମ୍ଭ କଲୁ। ଏବଂ ସେଇ ଅଞ୍ଚଳରୁ ମୋର କର୍ମମୟ ଜୀବନ ଆରମ୍ଭ ହୋଇ ଗୁଣୁପୁର ବ୍ଲକ, ତାପରେ ଗୁଣୁପୁରର ମଧ୍ୟ କାମ କରିବା ପାଇଁ ବହୁତ ଉତ୍ସାହିତ ହେଲି। କାହିଁକି ବହୁତ ଗାଁ ଅଛି ଅଗମ୍ୟ ଅଞ୍ଚଳ, ସେଇ ଅଗମ୍ୟ ଅଞ୍ଚଳର ଗାଁର କାର୍ଯ୍ୟ କରିବାର ଧାରା ଏବଂ କାର୍ଯ୍ୟ କରିବା ପାଇଁ ଯେଉଁ ଉତ୍ସାହ ମିଳିଥିଲା, ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା ଯେ କାମ କରିବୁ କିନ୍ତୁ ସହଯୋଗ ଦରକାର, ଆମେ ସେଇ ସହଯୋଗ ଦେଲୁ, ଲୋକମାନେ ଆମ ସହିତ ସପକ୍ଷରେ ଆସିଲେ। ଏବଂ ମୋ ସୌଭାଗ୍ୟକୁ ମୁଁ 8 ବର୍ଷ ପଦ୍ମପୁର, 10 ବର୍ଷ ଗୁଣପୁର, ଏଇଠି ପୁଣି 5 ବର୍ଷ ଏବଂ ରାୟଗଡ଼ା 10 ବର୍ଷ। ଏପରି ମୋର ଯେଉଁଠୁ ମୁଁ ଯାଇଛି, ମୁଁ ଯେତେ ଚେଷ୍ଟା କରିଛି, ମୁଁ ଆସିପାରିନି। ଲୋକମାନଙ୍କର ଆତିଥ୍ୟ, ଲୋକମାନଙ୍କର ସହଯୋଗରେ ମୋର 32 ବର୍ଷ କାଳ କିପରି କଟିଲା। ଥୁଆମୂଳ ରାମପୁର ଅଗମ୍ୟ ଅଞ୍ଚଳ ହେଇଥିଲେ ସୁଦ୍ଧା ମୁଁ ସେଇଠୁ ଗଲି। ଲୋକମାନଙ୍କର ଯେଉଁ ଅସୁବିଧା ଥିଲା ସମସ୍ତ ଇଏରେ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିଛି ଲୋକମାନଙ୍କୁ ସେବା କରିବା ପାଇଁ। ଏବଂ ଲୋକମାନଙ୍କର ସେବା କଲେ ଯେଉଁ ଆନନ୍ଦ ମିଳେ ଏବଂ ଲୋକମାନେ ଯେଉଁ ଆନନ୍ଦ ହେଇକିରି ଆମକୁ ଯେଉଁ ଆଶୀର୍ବାଦ କରନ୍ତି, ସେଇ ଆଶୀର୍ବାଦ ବଳରେ ଆମେ ନିଶ୍ଚିତ ଭାବେ ସେଇଟା ହଜାର ହଜାର ବୁଢ଼ାବୁଢ଼ୀମାନଙ୍କୁ ପେନ୍ସନ୍ ଦେଇଛୁ ଏବଂ ସେଇ ଅଞ୍ଚଳର ଉନ୍ନତି ଦିଗରେ କିଛି କିଞ୍ଚିତ ମାତ୍ରା ଆମେ ଚେଷ୍ଟା କରୁଛୁ। ଏବଂ ସରକାର କାର୍ଯ୍ୟରେ ମୋତେ ବହୁତ ଆନନ୍ଦ ମିଳୁଛି। ମୁଁ ଜଣେ ଶିକ୍ଷକ ଥିଲି, 6-7 ବର୍ଷ ମୁଁ ଅଧ୍ୟାପକ ଥିଲି, କିନ୍ତୁ ଅଧ୍ୟାପକରୁ ଏପଟେ ଆସିଲି କାହିଁ ଅଗମ୍ୟ ଅଞ୍ଚଳରେ କିଛି କାର୍ଯ୍ୟ କରିବା ଏବଂ ଲୋକମାନଙ୍କର ସେବା କରିବା ପାଇଁ କିଛି ଗୋଟେ ମୌକା ମିଳୁ। ଏବଂ ସେଇ ମୌକାଟା ମୁଁ ସରକାରୀ ଯାହା ଯାହା କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବା ପାଇଁ ଲୋକମାନଙ୍କୁ ଉତ୍ସାହ ଦେଖି ଆମେ ସେଥିରେ ନିଶ୍ଚିତ ଭାବେ ମୁଁ କାର୍ଯ୍ୟ କରିଛି। ଏବଂ ଲୋକମାନଙ୍କ ସେବା ପାଇଁ ମୁଁ ମୋର ନିଜର ସମସ୍ତ ବଳ ଏବଂ ମୋର ସମସ୍ତ ନିଷ୍ଠାର ସହିତ ମୁଁ କରିଛି। ତେଣୁ ମୁଁ ବହୁତ ଭାଗ୍ୟବାନ, ଆଜି ଏପରି ଏକ ଜିଲ୍ଲାରେ ମୁଁ ରହିଛି, ଯେଉଁ ଜିଲ୍ଲାରେ କି ମନ୍ତ୍ରୀ ନିଜେ ପ୍ରଶାସକମାନଙ୍କୁ ଡାକିକିରି ସେ ସମ୍ମାନିତ କରନ୍ତି, ମନ୍ତ୍ରୀ ଛିଡ଼ା ରହନ୍ତି ଏବଂ ପ୍ରଶାସକମାନେ ବସେଇ ତାଙ୍କୁ ସମ୍ମାନିତ କରାଯାଏ। ତେଣୁ ୟାଠୁ କମ୍ ଗୌରବ ନୁହଁ ଏଇ ଜିଲ୍ଲାରେ କାମ କରିବା ପାଇଁ, ଅଧିକାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ତେଣୁ ଯଦି ଜଣେ ସରକାର କର୍ମଚାରୀ ଚାହିଁବ, ତାହେଲେ ଲୋକସେବା କରିବା ପାଇଁ ୟାଠୁ ମହତ୍ ସ୍ଥାନ ଅନ୍ୟ କେଉଁଠି ମିଳିବ ନାହିଁ। ତେଣୁ ସେପରି ଏକ ମହାନ ନେତା ଏବଂ ସେପରି ଏକ ମହାନ ସଂସ୍କୃତିପୂର୍ଣ୍ଣ ଏଇ ମାଟିକୁ ମୁଁ ସାଲ୍ୟୁଟ୍ କରୁଛି ଏବଂ ସମ୍ମାନ ଜଣାଉଛି। ଏଇଠି ସମସ୍ତ ସରକାରୀ କର୍ମଚାରୀ ଉତ୍ସାହିତ ଏ କାମ କରିବେ, କାହିଁକି ନା ଏ ମାଟିର ଗୁଣ ଅଛି। ଏଇଠି ଅଧିକାରୀମାନେ ସୁବିଧା ସୁଯୋଗ ପାଉଛନ୍ତି, ତେଣୁ ଏଠି ନିଶ୍ଚିତ ଭାବେ କାମ କରିବା ଦରକାର। ଆମେ ସବୁ ମିଳିମିଶି କାମ କଲେ ଏଇ ଯେଉଁ ଅଗମ୍ୟ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବେ ସାଧିତ ହେବ।